ପୁରୀ ବାସେଳି ସାହି ଥାନା ପୋଲିସକୁ ସଫଳତା। ଗାଡି ଚେକିଂ ବେଳେ ଧରା ହେଲେ ବ୍ରାଉନ୍ସୁଗାର ଚୋରା ଚାଲାଣକାରୀ ଗ୍ୟାଙ୍ଗ। ସେମାନଙ୍କଠୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ୍ସୁଗାର ସହ ମାରଣାସ୍ତ୍ର। 273 ଗ୍ରାମ 35 ମିଲିଗ୍ରାମର ବ୍ରାଉନ୍ସୁଗାର ଜରି ପ୍ୟାକେଟ ସହ ଏକ ପିସ୍ତଲ, ଗୋଟେ ଗୁଳି ବି ଜବତ ହୋଇଛି। ବ୍ରାଉନ୍ସୁଗାର ଚାଲାଣ ପାଇଁ ବ୍ୟବହୃତ ଏକ କାର, ଗୋଟେ ପଲସର ମୋଟରସାଇକେଲ, ଗୋଟେ ମୋବାଇଲ, ନଗଦ 950 ଟଙ୍କା ବି ଜବତ ହୋଇଛି। ଚୋରା ଚାଲାଣ ଅପରାଧରେ ପୁରୀର ଖଣ୍ଡିଆବନ୍ଧ, ନରେନ୍ଦ୍ର କୋଣ, ବାସେଳି ସାହି ଓ ଖୋର୍ଦ୍ଧା ଟାଉନ ଅଞ୍ଚଳର 6 ଜଣଙ୍କୁ ଗିରଫ କରାଯାଇଛି। ହେଲେ ବାକି 9 ଜଣ ଫେରାର ହୋଇଯାଇଛନ୍ତି। ବାସେଳି ସାହି ଥାନା ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ଛାନଭିନ କରୁଛି। ପୁରୀ ବାସେଳି ସାହି ଥାନା ପୋଲିସକୁ ସଫଳତା। ଗାଡି ଚେକିଂ ବେଳେ ଧରାପଡ଼ିଛନ୍ତି ବ୍ରାଉନ୍ସୁଗାର ଚୋରା ଚାଲାଣକାରୀ ଗ୍ୟାଙ୍ଗ ଏବଂ ସେମାନଙ୍କଠାରୁ ଜବତ ହୋଇଛି ବ୍ରାଉନ୍ସୁଗାର ସହ ମାରଣାସ୍ତ୍ର। 273 ଗ୍ରାମ 35 ମିଲିଗ୍ରାମର ବ୍ରାଉନ୍ସୁଗାର ଜବତ ହୋଇଛି। ତା ସହିତ ଗୋଟେ ପିସ୍ତଲ, ଗୋଟେ ଗୁଳି ମଧ୍ୟ ଜବତ ହୋଇଛି। ପଲସର ମୋଟରସାଇକେଲ, ଏକ କାର, ଗୋଟେ ମୋବାଇଲ, ନଗଦ 950 ଟଙ୍କା ବି ଜବତ ହୋଇଛି ଏବଂ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 9 ଜଣ ଫେରାର ହୋଇଯାଇଥିବାରେ ସକ୍ଷମ ହୋଇଛନ୍ତି। ବାସେଳି ସାହି ଥାନା ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ଛାନଭିନ କରୁଛି। ଗାଡି ଚେକିଂ ବେଳେ ଧରାପଡ଼ିଛନ୍ତି ବ୍ରାଉନ୍ସୁଗାର ଚୋରା ଚାଲାଣକାରୀ ଗ୍ୟାଙ୍ଗ। ସେମାନଙ୍କଠୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ୍ସୁଗାର ଏବଂ ମାରଣାସ୍ତ୍ର।